ତେବେ ନବରଙ୍ଗପୁର କୋଷାଗୁମୁଡ଼ା ଦୁଷ୍କର୍ମ ଘଟଣାରେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କ ବୟାନକୁ ନେଇ ବିଜେପିର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାର ଉତ୍ତର ରଖିଛି ବିଜେଡି।
ସଞ୍ଜୟ ଦାସବର୍ମା କେମିତି ଜାଣିଲେ ଯେ ଏ ଘଟଣା ମିଥ୍ୟା, ନାବାଳିକାର ବଳାତ୍କାର ହେଇଛି କି ନାହିଁ, ତାର ହତ୍ୟା ହେଇଛି କି ନାହିଁ, ଏ କଥା ସିଏ କେମିତି ଜାଣିଲେ? ନିଜ ନିଜକୁ ବଞ୍ଚେଇବା ପାଇଁ ବିଭିନ୍ନ ଘଟଣାରେ ଭାଗ ବାଣ୍ଟିକିରି ହତ୍ୟାକାରୀ ଏବଂ ବଳାତ୍କାରୀମାନଙ୍କୁ ବଞ୍ଚେଇବାର ବ୍ୟବସ୍ଥା ତିଆରି କରିଛନ୍ତି।
ଅତି ଦୁଃଖର କଥା, ସେ ମୋର ମନ୍ତବ୍ୟକୁ ବଦଳାଇ ଅଭିସନ୍ଧିମୂଳକ ଭାବରେ ବ୍ୟବହାର କରିଛନ୍ତି, ଯାହାକି ଦୁର୍ଭାଗ୍ୟଜନକ ଅଟେ। ମୁଁ ଆଶା କରୁଛି ଶ୍ରୀଯୁକ୍ତ ମାଝୀ ଓ ଅନ୍ୟାନ୍ୟ ଦଳଗୁଡ଼ିକ ଏପରି ସମ୍ବେଦନଶୀଳ ବିଷୟଗୁଡ଼ିକୁ ରାଜନୀତିକରଣ ନକରି ସମବେଦନାର ସହିତ ଏବଂ ସମ୍ମାନର ସହିତ ସମାଧାନ କରିବେ ଏବଂ ମିଥ୍ୟା ଅପପ୍ରଚାରରୁ ରାଜନୀତିରୁ କ୍ଷାନ୍ତ ରହିବେ।